ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ବି ଭଲ୍ ଅଛୁଁ। ଆଉ ଆଜିକା ସକାଳୁ ଏଇଟା ଦେଖୁନ୍, ମୋର ସବୁ କାମ କବାର୍ ସରିଗଲାନ। ଅକ୍କୁ ଶୋଇ ପଡ଼ିଥିଲା, ମାନେ ଏବେ ଉଠିଲା ଲେଟ୍ରେ। ତାର ଉଠିବାର ଆଗରୁ ମୁଇଁ ସବୁ କାମ ସାରି ଦେଇଛେନ, ଘର ଝାଡ଼ୁ ଝୁଡ଼ା, ବର୍ତ୍ତନ, ଖାଲି କପଡ଼ାଟା ମୋର ରହିଯାଇଛି। ଆଉ ତାରପରେ ମୁଇଁ ଗାଧୁଥିଲି। ଆଉ ମୋର ଗାଧଲା ବେଲେ ସେ ଉଠି ଆସିଲା, ଖଟୁ ଉତରି ଜାଣିଲା ନ, ଏକଲା ଏକଲା ଖଟୁ ଉତରି ଆସୁଛେ। ତାରପରେ ହେତ୍କି ବେଲୁ ସେ ଖେଲୁଛେ। ଆଜିକା ଟିକେ ହଇରାଣ ପରେଶାନ ନାଇଁ କରବାର୍, ରାତି ସାରା ଖାଲି ଯାହା ହଇରାଣ କରିଛେ ହେତ୍କି ଏ। ଆଉ ଆଜିକା ମୋର୍ ରନ୍ଧା ବଢ଼ା କିଛି ନାଇଁନ, ଏବେ ନାଇଁ, ମୁଇଁ ସବୁ ପରେ କରମି। ଆଉ ଇହାଦେ ମୁଇଁ ନାସ୍ତା ବନାମି। ଆଉ ଅକ୍କୁର ବାପା ନାଇଁନ, ସେ ଗାଁକେ ଯାଇଛନ୍। ସକାଳ 5 ବଜେନୁ ଗଲେନ, ଉଠିକିରି ଗାଧି ଗୁଧାକିରି ସେ ଯାଇଛନ୍। ଆଉ ଆମର ବାବୁର ଆଜି ଆଡ଼ମିସନ୍ ଅଛି ଆଦର୍ଶ ବିଦ୍ୟାଳୟରେ, ସେ ଏଣ୍ଟ୍ରାନ୍ସ ଦେଇଥିଲା, ସେଥିରେ ସେ ପାଇଯାଇଛେ। ବେଲେ ଆଜି 15 ତାରିଖ ଲାଷ୍ଟ ଡେଟ୍ ଅଛି ଆଡ଼ମିସନ୍ର। ଫାର୍ଷ୍ଟ ସିଲେକ୍ସନ୍ରେ ଏଇଟା ସେ ଆଡ଼ମିସନ୍ ହେଉଛି ବୋଧେ, ମୁଇଁ ତ ହେତ୍କି କିଛି ନାଇଁ ଜାନି। ବେଲେ ଆମେ ଖାଲି ମା ପୁଅ ଅଛୁଁ ତିନିଟା। ବେଲେ ରନ୍ଧାବଢ଼ା ଇହାଦେ ନାଇଁ କରେ, ମୁଇଁ ଆସିଲା ପରେ କର୍ମି। ସେଥିର୍ ଲାଗି ହେଲୁଆ ହଉଛେ। ଆଉ ଆଜିର ନାସ୍ତା ଏଇଟା ଦେଖୁନ୍, ଅଟା ଚିଟକିକି ରଖିଦେଇଥିଲି। ବେଲେ ରୁଟି ବନାମି ଅକ୍କୁର ଲାଗି ଆଉ ବାବୁର ଲାଗି। ଆଉ ତାପରେ କାଲିକା ଯେନ୍ ପଣା ସଂକ୍ରାନ୍ତି ଥିଲା, ପାଖେ ମନ୍ଦିରନୁ ଏଇଟା ଚନା ଆଣି ଦେଇଥିଲେ, ଲାଲ ଚନା, ବହୁତ ଭଲ ଲାଗୁଛେ, ଟିକେ ରାଗ ରାଗ ଅଛେ, ଭଲ ଲାଗୁଛେ। ଏଇଟା ଅଛି, ବାବୁ ଖାଇଦେବା। ଆଉ ତାରପରେ ଏଇଟା ଦେଖୁନ୍, ପିଠା ଅଛି, ଯେନ୍ଟା କାଲ୍ ରାଜାର ମା ପଠେଇ ଦେଇଥିଲେ, ବେଲେ ଆମେ କେହି ନା ଖାଇନ, ଅଛେ ସେଟା ଖାଇଦେମୁ। ଆଉ ଏଇଟା ବି ଅଛେ ଭୋଗ ମଙ୍ଗଳବାର ଦିନ, ସେଟା ବି ଖାଇଦେମୁ। ଏଇଟା ବି ପଠେଇ ଦେଇଥିଲେ, ବର୍ଷାର ମା ପଠେଇ ଦେଇଥିଲେ। ବେଲେ ଆଉ ଦେଖୁନ୍, ଏଇଟା ବ୍ରେଡ୍ ବି ଅଛି। ବୋଲେ ଏତ୍କି ସବୁ କିଛି ଅଛି, ସେଥିର୍ଲାଗି ମୁଇଁ ଖାଲି ଅକ୍କୁ ଲାଗି ଆଉ ବାବୁ ଲାଗି ରୁଟି ବନାମି। ବାକି ସବୁ ମୁଇଁ ଦେଖ୍ମି, ଖାଇ ଖୁଆ ଦେମି। ଆଉ ଦେଖୁନ୍, ଏଇଟା ପପିତା ଗୋଟେ ଦେଖୁନ୍, ଏଡ଼କିଟା। ଏଇଟା ସେ ଦେଇଛନ୍ ଜଣେ ଜଣେ, ମାନେ ଯେନ୍ ସେ ମୁଇଁ ଆମର ଯେନ୍ ଗୋକୁଲ ଦାନେ ଅଛନ୍ କେଁ, ସେ ଭାଉଜ, ତାଙ୍କର ଘର ଭାଉଜ ତାଙ୍କର ଗାଁକେ ଯାଇଥିଲେ, ବେଲେ ମାଖନ୍ ଆଉ ପପିତା ଆଣି ଦେଇଛନ୍। ବେଲେ ଇଟା ଫାଲେ ଦେଇଛନ୍ ପପିତା, ଆଉ ଗୋଟେ ଗୁଟାଟା ଦେଇଛନ୍, ପାଚି ଗଲାନ। ମତେ ତ ପପିତା ହେତେ ଖାଇବାର୍କେ ପସନ୍ଦ ନାଇଁ ଲାଗେ, ତାର ବାପା ଖାଇବେ ଆସିଲେ। ଆଉ ବାକି ଆରେଟା ଯେନ୍ ଅଛେ ସେଟା ଟିକେ ପାଚବା ନୁହେଁ ପାଚେତେ, ଆଉ ଏଇଟା ପାଚି ଯାଇଛେ, ମୁଇଁ ନାଇଁ ଖାଏ, ମତେ ଭଲ ନାଇଁ ଲାଗେ। ଆଉ ଏଇଟା ମୁଇଁ ବସେଇଛେଁ ଦେଖୁନ୍। ଏଇଟା ଦେଖୁନ୍, ଏଟା ଅକ୍କୁର ନିପଲକେ ମୁଇଁ ବଏଲ୍ କରୁଛେଁ, ମାନେ ତାର ତିନିଟା ଗୁରସ୍ ବୋତଲ ଅଛେ, ବେଲେ 3 ଦିନେ ଥରେ ମୁଇଁ ବଏଲ୍ କରସି, ଦିନକ ଗୁଟେ ୟୁଜ୍ କରସି। ବେଲେ ଦୁଇଟା ୟୁଜ୍ ହେଇଗଲାନ, ଆଉ ଗୁଟେଟା ୟୁଜ୍ ଅଛେ। ବେଲେ ତାର ନିପଲଟା ଇଏ କେନକେ ଫିକି ଦେଇଛେ, ବେଲେ ହେଟା ମୁଇଁ ଖାଲି ନିପଲକେ ସଫା କରିକରି ହେଟା ବଏଲ୍ କରିଦଉଛେ। ଆଜି ଦିନ ସାରା ହେଟା ଚଲିଯିବା ଗୁଟେ ବୋତଲଟା ଫ୍ରେଣ୍ଡସ୍। ଆଉ ଚାଲୁନ୍, ରୁଟି ବନାବାଟା ଷ୍ଟାର୍ଟ କର୍ମା, ଠିକ୍ ଅଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଠିକ୍ ଅଛେ। ଚାଲୁ ରୁଟି ବନାମା। ତାପରେ ଅକ୍କୁକେ ତେଲ ବି ମୁଖାବାର ଅଛେ, ମାମ୍ ମାମ୍ ବି କରବାର ଅଛେ ନା ବେଟା। ଓ ଏ ଦେ, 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 ଟାଟା, ହିଆଡ଼େ ଦେଖ, ଟାଟା। ଟିକେ ଥଣ୍ଡା ହେଇଗଲା ସେଦିନ ସକାଲୁ ସକାଲୁ ତାକେ ବି ଗୁଧେଇ ଦେଲି, ମାନେ ଗୁଧାବାର୍କେ ନାଇଁ ଚାହୁଁଥାଇ, ହେଲେ ସେ ହେନ୍ତା କାମ କଲା। ସେ କାଣା କଲା କି ମାନେ ଲେଟ୍ରିନ୍ କରିଦେଲା, ଆଉ ଟିକେ ଟିକା କରଲାଗି ଲେଟ୍ରିନ୍ କରିକିରି ପୁରା ଦେହ ସାରା, ହାତ ସାରା ସବୁଆଡ଼େ ପୁରା ଲେପିଦେଲା ଗୁଡ଼େ ହାତେ। ବେଲେ ସେଟା ମତେ ଅସ୍କର ଲାଗଲା, ସେଥିଲାଗି ତାହାକେ ନେଇକିରି ସକାଲୁ ସକାଲୁ ମୁଇଁ ଗୁଧେଇ ଦେଲି। ଟିକେ ଗରମ ପାଣି କରିଥିଲେ ଠିକ୍ ହେଇଥିତା, ବେଲେ ହେତେବେଲେ ପାଣି ଗରମ କରବାର୍କେ ବି ଟାଇମ୍ ନାଇଁ ଥାଇ। ଆଉ ବେଲେ ହେଟା ତାକେ ଥଣ୍ଡା ହେଇଗଲା, ନାକଟା ଟିକେ ବାହାରି ଯାଉଛେ, ବାସ୍ ହେତ୍କି ଆଉ। ଠିକ୍ ଅଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗ୍ବା। ଆଉ ଫ୍ରେଣ୍ଡସ୍, ଏ ଛୋଟ ଡବାରେ ମୁଇଁ ଅଟା ରଖ୍ସି ରୁଟି ବେଲଲା ବେଲେ ୟୁଜ୍ କରବାର୍ ଲାଗି।
ବେଲେ ଏଥିରେ ଅଟା ସରିଗଲାନ, ସେଥି ମୁଇଁ ଅଟା ଟିକେ ବାହାର କରିଦେମି। କାଣା ହେସି କି ଏତ୍କି ବଡ଼ ଡବାକେ ପାଖରେ ଧରିକିରି ବସବାର୍ ଲାଗି ଭଲ୍ ନାଇଁ ଲାଗେ। ଅକୁ ଅଛେ, ଘିଚି ଘୁଚା ଦେସି। ସେଥିର୍ଲାଗି ଏଥିରେ ଟିକେ ଅଟା ବାହାର କରିକି ରଖିଦେଇଥିଲେ ଠିକ୍ ହେସି। ମତେ ତ ସୁବିଧା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ ନାଇଁ କହିପାରେ। ଆଉ ଦେଖୁନ୍, ଡବାରେ ଭରିଥିଲି, ପୁରା ପାନି ପାନି ହେଇଯାଇଛେ। ମୁଇଁ କାଣା କରସି କି ପଲିଥିନ୍ ଭିତରେ ଅଟା ରଖ୍ସି, ହେଲେ କାଲି ପଲିଥିନ୍ ନାଇଁ ପାଇଲି, ସେଥିର୍ଲାଗି ଏଥିରେ ରଖିଦେଇଥିଲି ବେଲେ ପାନି ପାନି ହେଇଯାଇଛେ। ଆଉ ଟିକେ ସେଟାକେ ଅଟା ଗୁଣ୍ଡ ଦେଇକିରି ଚିପକି ଦଉଛି। ଆଉ ବାବୁର ନିପଲ ହେଇଗଲାନ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେସି। ଦେଖୁନ୍ ଫ୍ରେଣ୍ଡସ୍, ଅକ୍କୁକେ ଦେଖୁନ୍, କେନ୍ ଭିତରକେ ଛିଙ୍ଗଲି ଯାଇଛେ, ବଦମାସି କରୁଛେ। ଦେଖୁନ୍ ତ, ସିଲିଣ୍ଡରର ମଝି ଢୁକି ଯାଇଛେ ଏକଦମ, ହେଁ। ଆଉ ଫ୍ରେଣ୍ଡସ୍, ମୁଇଁ ନାସ୍ତା ବନେଇ ସାରିଦେଲି। ନାସ୍ତା ମାନେ ବ୍ରେଡ୍ ଯେନ୍ ଥିଲା ସେଟା ମୁଇଁ ବାବୁ ଲାଗି ଗରମ କରିଦେଲି, ଆର୍ ମୋର୍ ଲାଗି ଅକୁ ଲାଗି ରୁଟି ବି ବନେଇଦେଲି ନ। ଆଉ ଦେଖୁନ୍, ଏଦେ ଅକୁ ଲାଗି ତାର ଖାନା ରେଡି ବି ହେଇଗଲାନ। ଏଟା ଆଜି ସକାଲୁ ସେ ରୁଟି ଖାଇବା। ସବୁଦିନ ରୁଟି ଖାଏସି, କିନ୍ତୁ ଆଜି ଫାଷ୍ଟ ମାନେ ସକାଲୁ ତେଲ ମାଖି ସାରିଲା ପରେ ଚୁଡ଼ା ଖାଇଥିସି। ଆଜି ମୁଇଁ ତାକେ ଚୁଡ଼ା ନାଇଁ ଦେଇ, ଲେଟ୍ରେ ଟିକେ ଉଠଲା ଯେ ଏବେ ଏଇଟା ତେଲ ତୁଲା ତାକେ ମଖେଇ ଦେଲିନ। ଆଉ ତାର ରୁଟି ଥି ଟିକେ ଗରମ ପାନି ଆଉ ଅଧା ଚାମଚ ଚିନି ଦେଇକିରି ମୁଇଁ ତାକେ ପୁରା ବତରେଇକିରି ଚିଟକି ଦେଇଛେଁ, ସେ ସେଟା ଖାଇବା। ଆଉ ବଡ଼ ବାବୁକେ ଦେଖୁନ୍, ସେଟାକେ ନାସ୍ତା ଦେଇ ଦେଇଛେଁ, ସେଟା ସେ ଖାଉଛେ। ଠିକ୍ ଅଛେ। ଅକୁକେ ଖୁଆଇ ସାରିଲା ପରେ ମୁଇଁ ବି ଖାଇମି। ଆଉ ଠିକ୍ ଅଛେ, ଚାଲ ମୁଇଁ ଅକୁକେ ଖୁଆଇ ଦେସି। ମାମା। ଆଉ ଫ୍ରେଣ୍ଡସ୍, ନାସ୍ତା ସରିଗଲା ସମସ୍ତଙ୍କର, ଦୁଇ ଛୁଆ ବି ଖାଇଦେଲେ, ମୁଇଁ ବି ଖାଇଦେଲି। ଆଉ ଏବେକା 9 ବାଜବା 5 ମିନିଟ୍ ବାକି ଅଛେ, ମୁଇଁ ପୁରା ରେଡ଼ି ହେଇଗଲିନ। ଖାଲି ଅକୁର ଟିକେ ସାମାନ ପ୍ୟାକିଂ କରବାର ଅଛେ, ଚାଲୁନ୍ କରୁନ୍। ମାନେ ତାର ପ୍ୟାଣ୍ଟ ସାର୍ଟ ଯେନ୍ ନେଇକିରି ଯିବାଟା ଗାଧଲା ପରେ ପିନ୍ଧବା। ତାର ଖାଇବାଟା ମାନେ ସବୁ ଧରି ଦଉଛେଁ, ଗୁରସ୍ ଡବା, ଚୁଡ଼ା ପାଉଡର। ଆଉ ଖାଇଲା ବେଲେ ଟିକେ ଅ କଲା, ବାନ୍ତି କଲା ବେଲେ ଏଟା ମିଶ୍ରି ପାନି ତାର ଲାଗି ଗୁଲିକି ରଖିଦେଇଛେଁ ପିଇବା। ଆଉ ତାର କପଡ଼ା ଫିକି ଦେବୁ ତ ଏନି ସବୁ। ଯାହା ଜିନିଷ ପାରୁଛେ ସବୁ ଜିନିଷକେ ମୁହେଁ ଭରି ଦଉଛେ ଫ୍ରେଣ୍ଡ। ତାର ଲାଗି ଦେଖୁନ୍ ଏଟା। ହେ ତଲ ଡ୍ରଟା ପୁରା ତାର ଲାଗି ବୋଲିକିରି ମୁଇଁ ପୁରା ଖାଲି କରିଦେଇଛେଁ, ସେନ କିଛି ବି ସାମାନ ନାଇଁ ରଖବାର୍। ସେ ମୋତି ଗୁଡ଼ା ଦୁ ଅଛେ, ହେଦେ ମୁହେଁ ଭରି ଦଉଛେ, ଯାହା କିଛି ବି ପାଉଛେ।
ବାହାର କର।
ଆଉ ଚାଲୁନ୍ ଆର ଘରକେ ଟିକେ ଯିମା।
ଫ୍ରେଣ୍ଡସ୍, ସବୁ କିଛି ରେଡ଼ି ହେଇଗଲା, ଆମେ ବାହାରି ବି ଗଲୁ। ଖାଲି ରୁମ୍ଟା ତାଲା ଦେବାର ଅଛି, ଦେଇଦେସି। ଚାଲୁନ୍, ସବୁ ଘର ଲାଇଟ୍ ଲୁଟା ଟିକେ ବନ୍ଦ କରିଦେମା। ଆଜି ଚାଲି ଚାଲି ଯିବାର ଅଛି ମତେ। କବାଟ ବି ବନ୍ଦ କରିଦେମା। ତୁଇ ଘରେ ଥିବୁ? ହଁ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଅକୁକେ ଛାଡ଼ିଦେଲିନ ତାର୍ ବବଲି ଦିଦି ଘରେ, ଆଉ ବାବୁ ବି ତାର୍ ସାଙ୍ଗେ ଅଛେ। ଆଉ ମୁଇଁ ଇହାଦେ କ୍ଲିନିକ୍ ଯିବାର୍ ଲାଗି ବାହାରି ଗଲିନ, ଆଉ ଚାଲି ଚାଲି ଯିମି। ଏବେ 9:10 ହେଇଛେ, 20-25 ମିନିଟ୍ରେ ପହଞ୍ଚି ଯିମି ଫ୍ରେଣ୍ଡସ୍। ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କ୍ଲିନିକ୍ରେ ଭେଟ କରୁଛେ। ହାଏ ଫ୍ରେଣ୍ଡସ୍, ଆଉ ମୁଇଁ କ୍ଲିନିକ୍ ପହଞ୍ଚି ଯାଇଥିଲି। ବହୁତ ବେଲୁ ମୁଇଁ କ୍ଲିନିକ୍ ପହଞ୍ଚିଲି ନ, 9:30 ବି ନାଇଁ ହେଇଥିଲା। ଆଉ ମୋର୍ ଆସ୍ଲା ପରେ ଫରିନ୍ ବି ନାଇଁ ଆସିଥିଲା, ତାଲା ପଡ଼ିଥିଲା। ପେସେଣ୍ଟ ଦୁଇଟା ବାହାରେ ଠିଆ ହେଇଥିଲେ। ତାପରେ ଏଟା ମୁଇଁ ଆସିଲି, ମୋର୍ ପାଖେ ଚାବି ନାଇଁ ଥିଲା ବେଲେ ମୁଇଁ ମେଡ଼ିସିନ ଦୁକାନେ ବଇଥିଲି। ତାପରେ ଫରିନ୍ ଆଇଲା, ତାଲା ଖୁଲ୍ଲା ବେଲେ ଏଇଟା କ୍ଲିନିକ୍କେ ମୁଇଁ ଆସିଲି। ହେଇଗଲାନ ଆସ୍ବା କ୍ଲିନିକ୍। ଆଉ କିନ୍ତୁ ମୁଇଁ କ୍ୟାମେରା ଅନ୍ ନାଇଁ କରୁଥାଇ ଫ୍ରେଣ୍ଡସ୍। ଠିକ୍ ଅଛେ, ମୁଇଁ ଟିକେ ଅକ୍କୁ ର ବାପାକେ ଟିକେ ଫୋନ୍ କରସି, ସେ ପହଞ୍ଚିଲେ କି ନାଇଁ, କେନ୍ତା ହେଲା। ଏବେ ତ 10 ବାଜିଗଲାନ। ସେ ସକାଲୁ 5:30 ବଜେନୁ ବାହାରିକିରି ଯାଇଛନ୍। ଥରେ ଖାଲି ଫୋନ୍ କରିଥିଲି ମୁଇଁ, କେତେ, 7:30 ବଜେ ବେଲେ ଅଧା ରାସ୍ତା ହେଲିନ କହିଥିଲେ। ଏବେକା ଟିକେ ଯାଉଛେଁ, ଫୋନ୍ କରମି, କେତେ ଦୂର ଗଲେନ କାଣା ଯେ, ସ୍କୁଲକେ ପହଞ୍ଚିଲେ କି ନାଇଁ ଯେ। ଆଉ ସେ ନିଜେ ଯାଇକିରି ହଷ୍ଟେଲ ଫଷ୍ଟେଲ ସବୁ ଆଗରୁ ଦେଖିଦେଇଛନ୍ ନ, କେନ୍ ଜାଗାରେ ରହେବା, କାଣା କରବା। ଏବେ ତ ହଷ୍ଟେଲ ଓପନିଂ ନୁହେଁ ହୁଏତେଲ୍, ବାହାରେ ପିଲାମାନେ ଭଡ଼ା ନେଇକି ରହୁଛନ୍ ଆଉ ବସ୍ରେ ଆନା ଜାନା କରୁଛନ୍। ବାକି କରୋନା ଲାଗି ତ ଇହାଦେ ସ୍କୁଲ ବି ବନ୍ଦ ଅଛେ। ବେଲେ ସେ ସବୁ ତାର୍ ବାପା ଦେଖିଦେଇଛନ୍, ମତେ ଭିଡ଼ିଓ କଲ୍ କରିକିରି ଦେଖେଇଥିଲେ କେନ୍ ଜାଗାରେ ରହେବା ବୋଲିକିରି, ବେଲେ ଦେଖିଦେଇଛେନ। ଲେକିନ୍ ଫେର୍ ଆମେ ଯିମୁ ଆଉ ଥରେ, ମାନେ ମୁଇଁ ଯାଇକି ଟିକେ ଦେଖ୍ମି। ଛୁଆ ଗୁଟେକେ ହେନ୍ତେ ତ ଛାଡ଼ି ନାଇଁ ହୁଏ, ସେ ବି ତ ଛୋଟେ ଅଛେ, ବେଶୀ ବଡ଼୍ ନୁହେଁ ହୁଏ। ବେଲେ ସେଥିଲାଗି ମତେ ଥରେ ଯିବାର୍କେ ପଡ଼ବା। ପହେଲା ତାର୍ ବାପା ଆଡ଼ମିସନ୍ କରି କୁରା କରି ପଲେଇ ଆସୁନ୍ ଫ୍ରେଣ୍ଡସ୍। ଆଉ ଠିକ୍ ଅଛେ, ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବାଏ।